ଆମେ ସବୁ କ'ଣ କରିବୁ? ଆମେ ତ ମନା କଲେ ମୂର୍ତ୍ତି ପାଉନୁ ଆଉ।
ଦେଖନ୍ତୁ, ବର୍ତ୍ତମାନ ସିଏ କହୁଛନ୍ତି ଜିନିଷ ଆମେ ଆଣୁନୁ, ଜିନିଷ ଆଉ କିଏ ଉଠଉଛି। ତା ମାନେ ଏଇଟା କଣ୍ଟ୍ରୋଲ ଡିଲର ଏମ୍ଆଇ ସେ ମଧୁଚନ୍ଦ୍ରିକାରେ ଏମିତି ମୃତ ବ୍ୟକ୍ତିଙ୍କ ନାମରେ କୋଟି କୋଟି ଟଙ୍କାର ଏମିତି ରେସନ ସାମଗ୍ରୀ ହରିଲୁଟ୍ କରିଛନ୍ତି, ଯୋଉଟା ଆଜି ତଥ୍ୟରୁ ଜଣାପଡ଼ୁଛି। ପ୍ଲସ୍ ଆଉ ଜଣେ ଆମର ଏଠି ହିତାଧିକାରୀ ଅଛନ୍ତି, ଯିଏକି ପହଲି ଭୋଇ। ପହଲି ଭୋଇ ବି ମୃତ ଅଛନ୍ତି। ପହଲି ଭୋଇଙ୍କର ଯିଏ ନାତୁଣୀ ଅଛନ୍ତି, ଆମେ ତାଙ୍କ ପାଖରୁ ବୁଝିବା।
ଶ୍ରୀରାମ।
ପହଲି ଭୋଇଙ୍କର ନାତୁଣୀ ଯିଏ ଅଛନ୍ତି, ତ ସିଏ କହିବେ। ଆଚ୍ଛା, ପହଲି ଭୋଇଙ୍କର ତମେ କ'ଣ ହବ?
ନାତୁଣୀ।
ନାତୁଣୀ ହବ। ପହଲି ଭୋଇ କେତେ ବର୍ଷ ହେଲା ମରିଗଲେ? ବର୍ଷ ହବ। ପହଲି ଭୋଇଙ୍କର ଯୋଉ ନାଁରେ କାର୍ଡରେ ରେସନ ସାମଗ୍ରୀ ଉଠୁଛି, ଯୋଉ କୋଭିଡର 1000 ଟଙ୍କା ଲେଖା ଉଠୁଛି, ଆପଣ ପାଇଛନ୍ତି?
ନାଇଁ, କିଛି ବି ପାଇନି।
ଦେଖନ୍ତୁ, ସେ ବର୍ତ୍ତମାନ କହୁଛନ୍ତି ସେ ପାଇନାହାନ୍ତି ବୋଲି। ତେଣୁ ଏ ଯୋଉ ଗୋଟେ ଚଞ୍ଚକତା ସୃଷ୍ଟି କରି ଏଇ ଯୋଉ କଟକ ଜିଲ୍ଲାର ବାରଙ୍ଗ ବ୍ଲକର ଯୋଗାଣ ଅଧିକାରୀ ଏବଂ ଯୋଉ ଡିଲର ମାନେ କୋଟି କୋଟି ଟଙ୍କାର ହରିଲୁଟ୍ କରୁଛନ୍ତି, ଡିଲର ନାଁ ହେଉଛି ହୃଦାନନ୍ଦ ମହାନ୍ତି, ଯିଏକି ତାଙ୍କର ଚିଠାରୁ ବାହାରିଛି। ଏବଂ ହରିହନ୍ତାର ଯୋଉ ବ୍ଲକର ସମସ୍ତ ତଥ୍ୟ ଏବଂ ଏଇ ଯୋଉ ବାରଙ୍ଗ ବ୍ଲକର ତଥ୍ୟ ହିସାବରେ ଆମେ
ବାରଙ୍ଗ ବ୍ଲକ। ସାଇଁସୋ ପଞ୍ଚାୟତ ପୁରୁଷୋତ୍ତମ ମୌଜା।
କୋଟି କୋଟି ଟଙ୍କା
ସାଇଁସୋ ମୌଜା।
ହରିଲୁଟ୍ କୋଟି କୋଟି ଟଙ୍କାର ହେଉଛି। ବର୍ତ୍ତମାନ ଏଇଟା ଆମେ ଲୋକାୟୁକ୍ତରେ ଏଇ ତଥ୍ୟକୁ ନେଇକି ନିଶ୍ଚିତ ଆଗକୁ ଯିବୁ, କାରଣ ଏଇ ଯୋଉ ନବୀନ ସରକାର, ଯୋଉ ରାଜ୍ୟ ସରକାର କହୁଛନ୍ତି କୋଟି କୋଟି ଟଙ୍କା ଗରିବ ଲୋକଙ୍କୁ ସାହାଯ୍ୟ କରିବା ନାଁରେ କୋଟି କୋଟି ଟଙ୍କା ହରିଲୁଟ୍ କରିବା, ଆଜି ଆମର ତଥ୍ୟ ପ୍ରମାଣ ସହ ଆମେ ପାଇଛୁ ଯେ କି ମୃତ ବ୍ୟକ୍ତି ଯେଉଁମାନେ ଅଛନ୍ତି, ଆହୁରି ବି ଅନେକ କାର୍ଡ଼ ଏମିତି ମୃତ ବ୍ୟକ୍ତିଙ୍କର ଅଛି, ଯେ କି ସେ କାମକୁ ଯାଇଛନ୍ତି। ଆଜି ଆମେ ଆସିଥିଲୁ ଭେଟିବା ପାଇଁ, ଭେଟି ପାରିଲୁନୁ। ଯୋଉ ଦୁଇ ଜଣ ପରିବାର ଅଛନ୍ତି, ତାଙ୍କ ନାଁରେ କାର୍ଡ଼ ଅଛି, ତାଙ୍କ ଲୋକ ମରିଯାଇଛନ୍ତି, କିନ୍ତୁ ତାଙ୍କ ନାଁରେ ରେସନ ସାମଗ୍ରୀ ଉଠୁଛି। ଯଦି ରେସନ ସାମଗ୍ରୀ ଉଠୁଛି, ଏ ରେସନ ସାମଗ୍ରୀ ଖାଉଛି କିଏ ଏବଂ ଏମ୍ଆଇ ୟାକୁ କେମିତି ଚୁପ୍ ହେଇକି ରହିଛନ୍ତି? ତେଣୁ ଏହା ଗୋଟେ ନିଶ୍ଚିତ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର ଏବଂ ଏଇ ବାରଙ୍ଗ ବ୍ଲକରେ ରେସନ ସାମଗ୍ରୀରେ କୋଟି କୋଟି ଟଙ୍କା ହରିଲୁଟ୍ ହେଉଥିବା।